ପଢ଼ିଥିଲି ସେଦିନ ପଲ୍ଲବୀ ପ୍ରେମରେ ତା ସୁନ୍ଦର ମୁହଁ ଦେଖି, ଆଜି ତା ଚିଠି ଭିଜେ ମୋ ଆଖି ଲୁହରେ ତା କଥା ଭାବି ଭାବି। ପଲ୍ଲବୀର ଚିଠି ପଢ଼ୁ ପଢ଼ୁ ମୋ ଆଖିର ଲୁହରେ ଚିଠି ଭିଜି ଯାଇଥାଏ। କ'ଣ ଆଉ କରିବି, ନିଜ ପ୍ରତି ବହୁତ ଘୃଣା ଆସୁଥାଏ। ଜୀବନଟା ଥାଇ ମଧ୍ୟ ନଥିଲା ଭଳିଆ ଲାଗୁଥାଏ। ଫାଇନାଲି ଭାବ ବିହ୍ୱଳ ହେଇ ଡିସାଇଡ୍ କଲି ସୁଇସାଇଡ୍ କରିବି ବୋଲି। ସୁଇସାଇଡ୍ କରିବାକୁ ନିଜକୁ ପ୍ରସ୍ତୁତ ବି କଲି, କିନ୍ତୁ ପାରିଲିନି। ମନେ ପଡ଼ିଗଲା ମୋର ମୋ ଘର ଲୋକଙ୍କ କଥା। ଯଦି ଗୋଟେ ଝିଅ ପାଇଁ ମୁଁ ଆତ୍ମହତ୍ୟା କରିଦିଏ, ମୋ ଘର ଲୋକଙ୍କର କ'ଣ ହେବ, ତାଙ୍କ ଉପରେ କ'ଣ ବିତିବ? ଏତେ ସବୁ କଥା ଭାବି ନିଜକୁ ସମ୍ଭାଳି ନେଲି। ପଲ୍ଲବୀ ମୋ ଠାରୁ ଦୂରେଇ ଗଲା ପରେ ପ୍ରେମ ଶବ୍ଦର ଅର୍ଥ କ'ଣ ଆଜି ଯାଏଁ ମୁଁ ବୁଝିପାରିଲିନି। କାରଣ ବହୁତ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ପାଇଲିନି। ଭଲ ପାଇଥିଲି ମୁଁ, କିନ୍ତୁ ଧୋକା ପାଇଲି। ଭୁଲ ମୋର ଥିଲା କି ପଲ୍ଲବୀର, ସେ କଥା ତ ମୁଁ ଜାଣିନି, କିନ୍ତୁ ନିଷ୍ପତ୍ତି ନେଲି ଆଉ କେବେ କାହାକୁ ଜୀବନରେ ଭଲ ପାଇବିନି। କିନ୍ତୁ କ'ଣ ହେବ, ଏ ଅବୁଝା ମନ କ'ଣ କେବେ ବୁଝେ? କରି ବସିଥିଲି ପୁଣି ଥରେ ପ୍ରେମ। ପଲ୍ଲବୀ ଆଉ ମୋର ବ୍ରେକଅପ୍ ହେବାର ୟା ଭିତରେ 2 ବର୍ଷ ବିତି ଯାଇଥାଏ। ଆଉ ଏଇ 2 ବର୍ଷ ଭିତରେ ମୋ ଜୀବନରେ ବହୁତ କିଛି ବଦଳି ଯାଇଥିଲା। ପଢ଼ା ସରିବା ପରେ ଭଲ ଜବ୍ଟେ ପାଇ କଟକରେ ମୁଁ ସେଟେଲ୍ ହେଇଯାଇଥିଲି। କିନ୍ତୁ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଆସିଲା ମୋ କଲେଜ ଫ୍ରେଣ୍ଡ ରଶ୍ମିତାର ମ୍ୟାରେଜରେ। କଟକରୁ ବ୍ୟାଗ୍ ପ୍ୟାକ୍ କରି ବାହାରିଗଲି ରାଉରକେଲା। ସାଙ୍ଗର ମ୍ୟାରେଜ୍ ଯେତେବେଳେ ତ ଟିକେ ଟ୍ରେଣ୍ଡି ଲୁକ୍ ନେଇକି ଯିବା ପାଇଁ ପଡ଼ିବ ନା। ହୋଟେଲରୁ ଫିଟ୍ ଫାଟ୍ ହେଇ ବାହାରିଗଲି କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପରେ ସେଦିନ ପାର୍ଟିକୁ କଲେଜର ସବୁ ସାଙ୍ଗ ଆସିଥାନ୍ତି। ଆମେ ସବୁ ବସିକି ସେ ପୁରୁଣା ଦିନ କଥା ମନେ ପକାଉଥାଉ। ହଠାତ୍ ଝିଅମାନଙ୍କ ଗ୍ରୁପ୍ ଭିତରୁ ଗୋଟେ ଚିହ୍ନା ଭଏସଟେ ଶୁଭିଲା। ଭଏସଟା ଶୁଣିକି ମୁଁ ବାରିପାରିଲିନି। ପଛକୁ ବୁଲି ଦେଖେ ତ ଗୋରା ଦେହକୁ କଳା ରଙ୍ଗର ବାଜିରାଓ ମସ୍ତାନୀ ଡ୍ରେସ୍ ପିନ୍ଧି ଛିଡ଼ା ହେଇଥିଲା ଗୋଟେ ଝିଅ। ଆଉ ଡ୍ରେସଟା ତା ଦେହକୁ ପୁରା ମାନୁଥିଲା, କିନ୍ତୁ ମୁହଁଟା ମୋତେ କ୍ଲିଅରଲି ଦେଖାଯାଉନଥିଲା। ଟିକେ ପାଖକୁ ଆସିଲା ପରେ ଯାହା ମୁଁ ଦେଖିଲି, ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥାଏ। ମୋ ଆଖି ସାମ୍ନାରେ ଥିଲା ପଲ୍ଲବୀ। କିଛି ସମୟ ପାଇଁ ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲିନି। ଭାବିଲି ମୁଁ ସ୍ୱପ୍ନ ଦେଖୁଛି ବୋଧେ। ପଲ୍ଲବୀକୁ ଦେଖିଲା ପରେ ମୋ ମନ ଭିତରେ ଭରିଗଲା ଗୋଟେ ଅନ୍ୟ ପ୍ରକାର ଉର୍ଜା। ଶିରା ପ୍ରଶିରାରେ ଖେଳିଗଲା ଖୁସିର ତରଙ୍ଗ। ପଲ୍ଲବୀ ଆସି ମୋ ପାଖରେ ବସିଲା ଆଉ କହିଲା,
ହାଇ କଞ୍ଚା ହଳଦୀ, କେମିତି ଅଛ?
ସେତିକିରେ ହିଁ ମୋ ଫ୍ୟୁଜ୍ ଉଡ଼ିଗଲା। ଧୀର କଣ୍ଠରେ କହିଲି, ଭଲ ଅଛି। କିନ୍ତୁ ପଲ୍ଲବୀ ମଥାରେ ନା ସିନ୍ଦୁର ଥିଲା ନା ହାତରେ ଶଙ୍ଖା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ତମର ବିପ୍ଳବ ସହିତ ମ୍ୟାରେଜ୍ ହେଲାନି କି? ମନ ଦୁଃଖ କରି ସେ କହିଲା,
ନା, ମୁଁ ମ୍ୟାରେଜ ଭାଙ୍ଗିଦେଲି।
ମୁଁ ପ୍ରଶ୍ନ କଲି, କିନ୍ତୁ କାହିଁକି?
ତୁମେ କୁହ, କ'ଣ ବା ଆଉ କରିଥାନ୍ତି? ମୁଁ ବିପ୍ଳବଙ୍କୁ ବହୁତ ବିଶ୍ୱାସ କରୁଥିଲି। ଆଉ ହଁ, ଆମର ଏଙ୍ଗେଜମେଣ୍ଟ ବି ହେଇସାରିଥିଲା। କିନ୍ତୁ ଏଙ୍ଗେଜମେଣ୍ଟ ପରେ ମୁଁ ଜାଣିବାକୁ ପାଇଲି କି ମୋ ବିପ୍ଳବ ଆଉ ଜଣଙ୍କ ସହିତ ସମ୍ପର୍କରେ ଅଛନ୍ତି। ଏସବୁ ଜାଣିଲା ପରେ ତୁମେ କୁହ, କେମିତି ମୁଁ ତାଙ୍କ ସହିତ ରହିଥାନ୍ତି? ଏସବୁ ଜାଣିଲା ପରେ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ବିଲକୁଲ ବୁଝିଲେନି। ବାଧ୍ୟ ହେଲି ତାଙ୍କ ସହିତ ବାହାଘର ଭାଙ୍ଗିବାକୁ। ଆଉ ଏସବୁ ପରେ ତୁମ ସହିତ କଣ୍ଟାକ୍ଟ କରିବାକୁ ନା ବହୁତ ଚେଷ୍ଟା କଲି, କିନ୍ତୁ ନା ପାଇଲି ତୁମ ନମ୍ବର, ନା ଥିଲା ତୁମର ଆଡ୍ରେସ୍। ଆଉ ଜାଣିଛ, ଆଜି ବି ମୁଁ ସେ ପୁରୁଣା ଦିନକୁ ନା ବହୁତ ମନେ ପକାଉଛି। କାଶ ସେ ପୁରୁଣା ଦିନ ସବୁ ଫେରି ଆସନ୍ତା ଆଉ ସବୁକିଛି ଠିକ୍ ସେ ଆଗ ପରି ହେଇଯାଆନ୍ତା। ମୋ କଥା ତ ଶୁଣିଲ, ଏବେ ତୁମ କଥା କୁହ। ମୁଁ ଗଲା ପରେ ତମ ଜୀବନରେ ଏବେ କିଏ ଅଛନ୍ତି ନା ନାଇଁ?
ମୁଁ ଟିକେ ହସିଦେଲି। ଇଚ୍ଛା ହେଉଥିଲା ମନା କରିଦେବା ପାଇଁ, ଓଠ ଖୋଲି କହିଦେବା ପାଇଁ କି ତମ ଛଡ଼ା ମୋ ଜୀବନଟା ଖାଲି ମରୁଭୂମି। କିନ୍ତୁ ମୁଁ ସେମିତି କଲିନି, କାରଣ ମୁଁ ଯେଉଁ କଷ୍ଟଟା ବିଗତ 2 ବର୍ଷ ହେଲା ପାଇଥିଲି, ତାର ପୁରୁଣା ଫର୍ଦ୍ଦକୁ ଲେଉଟେଇବାକୁ ମୁଁ ଆଉ ଚାହୁଁନଥିଲି। ଇଚ୍ଛା ଗୁଡ଼ା ଯେମିତି ମନ ଭିତରେ ବନ୍ଦ ହେଇଯାଇଥିଲେ। ସେଥିପାଇଁ ମୁଁ କହିଦେଲି, ତମେ ଗଲା ପରେ ତମର ସେ ଶୂନ୍ୟତାକୁ ପୂରଣ କରିବା ପାଇଁ ଏବେ ମୋ ସହିତ ଅଛି ସମ୍ପୂର୍ଣ୍ଣା। ବହୁତ ଶୀଘ୍ର ଆମର ମ୍ୟାରେଜ୍ ହେବାକୁ ଯାଉଛି। ଏତିକି ଶୁଣିଲା ପରେ ପଲ୍ଲବୀର ଆଖି ଛଳ ଛଳ ହେଇଯାଇଥିଲା। ମୁଁ ବି ମୋ ମନର କୋହକୁ ମୋ ଛାତି ଭିତରେ ଅଟକେଇ ଦେଇଥିଲି। ସେଦିନ ବାହାଘର ରାତିଟା ଯେମିତି ସେମିତି କଟିଯାଇଥିଲା। ପରଦିନ ସକାଳୁ ମୁଁ ଫେରିଆସିଲି କଟକ। ପଲ୍ଲବୀର ମୁହଁଟା କାହିଁକି କେଜାଣି ପୁଣି ଥରେ ମୋ ମୁହଁ ଆଗରେ ନାଚି ଯାଉଥିଲା। କିନ୍ତୁ ମୁଁ ସେସବୁ କଥାକୁ ଭୁଲି ଅବୁଝା ମନକୁ ବୁଝେଇଦେଲି। ମୁଁ ଠିକ୍ କଲି ନା ଭୁଲ କଲି, ଆପଣମାନେ କୁହନ୍ତୁ। ମୁଁ ପଲ୍ଲବୀ ସହିତ ସେଇ ପୁରୁଣା ଦିନକୁ ଫେରି ଯାଇଥାନ୍ତି ନା ମୁଁ ଆଜି ଯେଉଁଠି ଅଛି ଠିକ୍ରେ ଅଛି?